ନାରୀ ତୁମେ ଅନନ୍ୟା ଅପରୂପା, କେବେ ସେ ଜାୟା, କେବେ ସେ ଜନନୀ, କେବେ ପୁରୁଷଙ୍କ ଧର୍ମସଙ୍ଗିନୀ, ପୁଣି ତା ସୁଖ ଦୁଃଖର ସାଥୀ। ନୃତ୍ୟ, ସଙ୍ଗୀତ, ସାହିତ୍ୟଠାରୁ ଆରମ୍ଭ କରି ସେବା ଓ ସେନାରେ ମଧ୍ୟ ନିଜ ଦକ୍ଷତା ଦେଖାଇ ପାରିଛି ନାରୀ। ତେବେ ନାରୀମାନଙ୍କ ଅନ୍ତର୍ନିହିତ ଗୁଣକୁ ପ୍ରୋତ୍ସାହିତ କରିବା ସହିତ ମହିଳାଙ୍କ ଏକତାକୁ ନେଇ 16 ବର୍ଷ ତଳେ ଗଢ଼ି ଉଠିଥିଲା ଆଚାର୍ଯ୍ୟ ବିହାର ମହିଳା ସମିତି। ତେବେ ଏହି ସମିତିର ବାର୍ଷିକ ଉତ୍ସବ ବୁଦ୍ଧ ମନ୍ଦିରରେ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ଉନ୍ମୋଚିତ ହୋଇଛି ସମିତିର ବାର୍ଷିକ ପତ୍ରିକା ଅପରୂପା। ଉତ୍ସବରେ ପତ୍ରିକାକୁ ଉନ୍ମୋଚିତ କରିଛନ୍ତି ବିଶିଷ୍ଟ ଅତିଥିମାନେ। ଦୀର୍ଘ 15 ବର୍ଷ ହେବ ପତ୍ରିକା ଅପରୂପା ଉନ୍ମୋଚିତ ହୋଇଆସୁଛି। ଏ ପତ୍ରିକା କେବଳ ଲେଖିକାଙ୍କ ପାଇଁ ଉଦ୍ଦିଷ୍ଟ। ନିଜ ମନ କଥାକୁ କବିତା ଏବଂ ଲେଖା ମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁଥିବା ମହିଳାଙ୍କୁ ସୁଯୋଗ ଦେଇଥାଏ ଅପରୂପା। ଅନେକ ନୂଆ ନୂଆ ଲେଖିକା ଅପରୂପା ସହିତ ଯୋଡ଼ି ହେଉଛନ୍ତି, ଯେଉଁଥିପାଇଁ ଅପରୂପା ପତ୍ରିକାର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି। ଅନେକ ମହିଳା ସେମାନଙ୍କ ମନକଥାକୁ ଅପରୂପା ମାଧ୍ୟମରେ ପ୍ରକାଶ କରୁଛନ୍ତି। ତେବେ ଓଡ଼ିଆ ଭାଷାକୁ ସୁଦୃଢ଼ ଏବଂ ରୁଦ୍ଧିମନ୍ତ କରିବା ଆଚାର୍ଯ୍ୟ ବିହାର ମହିଳା ସମିତିର ମୂଳ ଲକ୍ଷ୍ୟ। ସେଥିପାଇଁ ଅପରୂପାକୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ପ୍ରକାଶିତ କରାଯାଉଛି। ଏ କାର୍ଯ୍ୟକ୍ରମରେ ଏହି ସମିତିର ସଭାପତି ପୂଜାରାଣୀ ମହାନ୍ତି, ଉପାଧ୍ୟକ୍ଷ ରୀତା ମହାନ୍ତି ଏବଂ ସଚିବ ବବିତା ମହାନ୍ତିଙ୍କ ସହିତ ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଚାର୍ଯ୍ୟ ବିହାର ମହିଳା ସମିତି ଯେଉଁଟା, ତାଙ୍କର ଆଜି ବାର୍ଷିକ ଉତ୍ସବ ପାଳନ କରାହେଉଛି। ଆଉ ତାଙ୍କର ଯେଉଁ ପତ୍ରିକା ଅପରୂପା ଯେଉଁଟା, ସେଇଟା ପ୍ରତ୍ୟେକ ବର୍ଷ ସେମାନେ ଇଏ କରନ୍ତି, ଉନ୍ମୋଚନ ହେଉଛି। ସେଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ। ଏ ମହିଳା ସମିତି ସହିତ ମୁଁ ଗତ ଆଉ 5 ବର୍ଷ ହେଲା ଜଡ଼ିତ ଅଛି। ସଦାବେଳେ ଏମାନେ ବହୁତ ୟୁନାଇଟେଡ଼ ଆଉ ବହୁତ ପଜିଟିଭ୍ ମାଇଣ୍ଡର ଲେଡ଼ିଜ୍ ମାନେ ଅଛନ୍ତି ଆଉ ସଦାବେଳେ କିଛି ଭିନ୍ନ, କିଛି ନୂଆ କରିବାକୁ ଚାହିଁଛନ୍ତି। ଆଜି ଇନଫ୍ୟାକ୍ଟ ମୁଁ ଯାହା ଶୁଣିବାକୁ ପାଉଥିଲି, ସେମାନେ ବିଭିନ୍ନ ମହିଳା ଅର୍ଗାନାଇଜେସନ୍ସକୁ ବି ଡାକିଛନ୍ତି। ଆଉ ଅପରୂପା ଯେଉଁଟା ତାଙ୍କର ଅଛି, ସେଇଟା ମହିଳା ରାଇଟର୍ସ ମାନେ ହିଁ ସମସ୍ତେ ସେ ଏନକରେଜ୍ କରନ୍ତି। ତ ଏଇ ବିଭିନ୍ନ ମୁଁ ଲାଷ୍ଟ ଏବେ ବି ପ୍ରୋଗ୍ରାମ୍ ଆସିଥିଲି ବି, ମୁଁ ଜାଣିଥିଲି ବହୁତ ନୂଆ ମହିଳାମାନେ ଯେଉଁମାନେ ଲେଖିବାକୁ ଚାହୁଁଥିଲେ, ସେମାନେ ସବୁ ଏଥିରେ ସୁଯୋଗ ମିଳୁଛି ତାଙ୍କୁ। ଆଉ ତାଙ୍କର କାର୍ଯ୍ୟକ୍ରମ ହେଲ୍ଥ କ୍ୟାମ୍ପ ହଉ, ହନୁମାନ ଚାଳିଶା ଇଏ ହଉ, ସେମାନେ ଗୋଟେ ବଣ୍ଡିଙ୍ଗଟେ ଯେଉଁଟା ଦରକାର ସେଇଟା ସେମାନେ କରନ୍ତି ଆଉ ସେଇଟାକୁ ସେମାନେ ଆଗକୁ ବଢ଼ାନ୍ତି।
ମୋ ନାଁ ହେଉଛି ପୂଜାରାଣୀ ମହାନ୍ତି। ମୁଁ ମହିଳା ସମିତିର ପ୍ରେସିଡେଣ୍ଟ ଅଛି। ବାର୍ଷିକ ଉତ୍ସବଟା ଆମର ପତ୍ରିକାଟା ଉନ୍ମୋଚନ ହେବ। ଏଇଟା ପ୍ରତ୍ୟେକ ବର୍ଷ ଆମେ କରିଆସୁଛୁ, ଏଇଟା 15th year. ଆଉ କ'ଣ
କ'ଣ ଲକ୍ଷ୍ୟ ରହିଛି ଏହାର ଏବଂ
ନାରୀମାନଙ୍କ ଡେଭଲପମେଣ୍ଟ, ଖାଲି ନାରୀ ରାଇଟର ଲେଖୁଛନ୍ତି ସେଥିରେ। ହଁ।
କେତେ ଆପଣଙ୍କ ସମିତିରେ କେତେ ଜଣ ଅଛନ୍ତି ସଦସ୍ୟ?
ଆମର 40 ଜଣ ପାଖାପାଖି ଅଛନ୍ତି, ଆକ୍ଟିଭ ମେମ୍ବର 20 ଜଣ।
ଆଚ୍ଛା, କେମିତି କ'ଣ ସମାଜସେବା କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ କେମିତି
ଆମେ ଯାଉଛୁ ଯେଉଁଟା ବିଭିନ୍ନ ଅର୍ଗାନାଇଜେସନ୍ ସାଙ୍ଗରେ ମିଶିକିରି କରୁଛୁ କାମ, ଆଉ କ'ଣ।
ଆଜି ବର୍ତ୍ତମାନ ଯାଏଁ କେତେ ଜଣ ଯୋଡ଼ି ହେଇସାରିଲେଣି ଆପଣଙ୍କ ସହିତ?
ଆଉ ତିନି ଚାରିଟା ଖଣ୍ଡେ ଫୋରମ୍ ଆମ ସାଙ୍ଗରେ ମିଶିଲାଣି।
କେମିତି କ'ଣ କାମ ଚାଲିଛି, ଲୋକଙ୍କର କେମିତି ପ୍ରଶଂସା ଆଣୁଛନ୍ତି?
ହେଲ୍ଥ କ୍ୟାମ୍ପ ଗୋଟେ କରୁଛୁ ଆମେ, ଫ୍ରି ହେଲ୍ଥ କ୍ୟାମ୍ପ ପୁଣି ସଣ୍ଡେ ଦିନ ଅଛି। ତାପରେ ଏ ତ ବହି ଦ୍ୱାରା ଆମେ ଲେଖା ଦ୍ୱାରା ଆମେ ଯାହା ତାଙ୍କୁ ଜଣାଉଛୁ, ଆଉ କ'ଣ। ହେଲ୍ଥ କ୍ୟାମ୍ପ କରୁ, ତାପରେ ଅର୍ଫାନେଜ୍କୁ ଯାଇକରି ବି କରୁ, ଦଉ ପିଲାମାନଙ୍କୁ, ଆଉ କାହାର କ'ଣ ହେଲ୍ପ ଏମିତି କରୁ, ଆଉ କ'ଣ।
ମୋ ନାଁ ବବିତା ମହାନ୍ତି, ମୁଁ ଆଚାର୍ଯ୍ୟ ବିହାର ମହିଳା ସମିତିର ସେକ୍ରେଟେରୀ ଅଛି। ଆଜି ଆମର ଗୋଟେ ଖୁସିର ମୁହୂର୍ତ୍ତ, ଆମ ପାଇଁ ବହୁତ ଆନନ୍ଦର ମୁହୂର୍ତ୍ତ ଏଇଟା। ଆମର 15 ବର୍ଷରୁ ଏଇ ପତ୍ରିକା ଅପରୂପା ଉନ୍ମୋଚନ ହେଇଛି। ଆଜି ବାର୍ଷିକ ଉତ୍ସବ। ବାକି ପ୍ରତି ଆମର ମହିଳାମାନଙ୍କର ମହିଳା ଦିବସରେ ଆମେ ଏଇ ପତ୍ରିକାଟା ଉନ୍ମୋଚନ କରୁ। ଏଇଟା ସ୍ୱତନ୍ତ୍ର ଏକ ଓଡ଼ିଆ ପତ୍ରିକା। ଏଥିରେ ମେଜରିଟି ଓଡ଼ିଆ ଲୋକମାନେ ହିଁ ବେଶୀ, ମହିଳାମାନେ ଏଇଟା ଲେଖା ଦିଅନ୍ତି। ଆଉ ଓଡ଼ିଆ ଭାଷାର ଆମର ଭାଷାଟା ଦିନକୁ ଦିନ କମି କମି ଯାଉଛି। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ସମସ୍ତେ ଏକାଠି ହେଇକି ଏ ଓଡ଼ିଆ ଭାଷାର ପ୍ରଚଳନ କରିବା ପାଇଁ ଆମେ ଏଇଟାକୁ ଆରମ୍ଭ କରୁଛୁ, ଓଡ଼ିଆ ପତ୍ରିକା। ଏଥିରେ ଆମର ଅନ୍ୟ କିଛି କାର୍ଯ୍ୟକ୍ରମ ବି ରହିଛି, ଯେମିତିକି ଆମେ ପଦ୍ମଶ୍ରୀ ରଣବୀର ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ତାଙ୍କୁ ଆମେ ଏଇଠି ସମ୍ମାନିତ କରିବୁ। ଆଉ ତା ଛଡ଼ା 15ଟି ମହିଳା ସଂଘ, ସେମାନଙ୍କୁ ବି ଆମେ ନିମନ୍ତ୍ରିତ କରୁଛୁ। ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁମାନେ କି ସେବାମୂଳକ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ଇଣ୍ଡିଭିଜୁଆଲ୍ ପର୍ସନ୍ ବି ଅଛନ୍ତି ତା ଭିତରେ, ସେମାନଙ୍କୁ ବି ଆମେ ଏଇ ବାର୍ଷିକ ଉତ୍ସବରେ ସମ୍ମାନିତ କରିବୁ।
ଅପରୂପା ତ ନାରୀମାନଙ୍କ ପାଇଁ ନିହାତି ଗୋଟେ ମାନେ ଭଲ ମେସେଜ୍ ଯାଉଛି। ନାରୀମାନଙ୍କ ପାଇଁ, ନାରୀମାନଙ୍କ ଦ୍ୱାରା, ନାରୀମାନଙ୍କ ସହିତ ଏଇଟା ଆମେ ଓପନିଂ କରୁଛୁ। ଆଉ ନାରୀମାନଙ୍କର ମନ କଥାକୁ ଆମେ କାଗଜରେ ଉତାରୁଛୁ। ପ୍ରତ୍ୟେକ ନାରୀ ତାଙ୍କ ମନ କଥାକୁ ଯେଉଁ କାଗଜରେ ଉତାରୁଛନ୍ତି, ସେଇଟା ହେଲା ଅପରୂପା। ଅପରୂପା ହେଲା ନାରୀ, ଟୋଟାଲି ନାରୀମାନଙ୍କ ମନ କଥା। ତେଣୁକରି ଆମ ନାରୀମାନେ ପ୍ରଥମେ ପ୍ରଥମେ 15 ଜଣ ଲେଖୁଥିଲେ, ଏବେ 70-80 ପେଜ୍ ବି ଲେଖା ହେଉଛି। ପ୍ରତ୍ୟେକ ନାରୀ ତାର ଯିଏ ଯାହା ଜାଣିଛି, ଜଣେ ନାରୀ ଧର ଜାଣିଛି କିଛି ରୋଷେଇ ବିଷୟରେ, ସେ ଲେଖୁଛି। ମୁଁ ଧର କିଛି ମନୋବିଜ୍ଞାନ ବିଷୟରେ ଜାଣିଛି, ମୁଁ ଲେଖିଲି। କିଏ ଡାକ୍ତରୀ ପାଠ ପଢ଼ିଛି, ସିଏ ସେଇଟା ଲେଖିଲା। ଯିଏ ଯେଉଁ ଜିନିଷରେ ଜାଣିଛି, ଯେଉଁ ମାନେ ପାରଙ୍ଗମତା ଅଛି, ସେଇ ଜିନିଷ ଉପରେ ସେ ନାରୀ ଲେଖୁଛି। ସେଇଟା ଆମ ଆଚାର୍ଯ୍ୟ ନାରୀମାନେ ପଢ଼ିକି ବହୁତ ଉନ୍ନତି ହେଉଛି।